ତାରାପ୍ରସାଦ ବାହିନୀପତିଙ୍କୁ ପରୋକ୍ଷରେ ନିଶାନ କଲେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ରାଜ୍ୟ କଂଗ୍ରେସରେ କିଏ ରହିବ, କିଏ ନ ରହିବ ତାହା ପିସିସି ନିଷ୍ପତ୍ତି ନେବେ, ଅନ୍ୟ କେହି ନିଷ୍ପତ୍ତି ନେଇପାରିବେନି। ଆସନ୍ତା 31 ତାରିଖରେ ପ୍ରଭାରୀ ଓଡ଼ିଶା ଆସୁଛନ୍ତି, ତାଙ୍କୁ ତାରାଙ୍କ ମନ୍ତବ୍ୟ ସମ୍ପର୍କରେ ଅବଗତ କରାଯିବ। ତାରା ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଦଳରେ କିଏ ରହିବ ଏବଂ କିଏ ନ ରହିବ ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ ଇଏ ରହିବ ଆଉ ଇଏ ରହିବ ନାହିଁ। ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ ଏବଂ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ। ଏଇଠି ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଦୀପଙ୍କୁ ତାରା ବାହିନୀଙ୍କ କାଉଣ୍ଟର। ପ୍ରଦୀପ ଯଦି ଆଦିବାସୀଙ୍କ କଥା ପାଇଁ କାମ କରୁଥିଲେ, ଦୁଇ ଦୁଇ ଥର ନିଜ ସଂସଦୀୟ କ୍ଷେତ୍ରରୁ କେମିତି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ନେତାଙ୍କ ଭଳି ଚାନ୍ଦା ନେବା ନେତା ନୁହେଁ, ସଚୋଟ ହୋଇନଥିଲେ ଏତେ ଥର ବିଧାୟକ ହୋଇନଥାନ୍ତି। ପ୍ରଭାରୀ ଆସିଲେ ସବୁ କହେ ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି।
ଯେଉଁମାନେ ଆଦିବାସୀ ନେତା କହୁଛନ୍ତି, ଯେଉଁମାନେ ପ୍ରେସ୍ ମିଟ୍ ଦେଇଛନ୍ତି, ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି। ପ୍ରଦୀପ ମାଝୀ ଜନତା ଦଳରୁ ଆସିଛନ୍ତି। କଂଗ୍ରେସ ଟିକେଟରେ ସିଏ ତାଙ୍କୁ ଜିଲ୍ଲା କଂଗ୍ରେସ ଟିକେଟରେ ସିଏ ଏମପି ହେଇଥିଲେ। ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ପ୍ରଦୀପ ମାଝୀ ଜିଲ୍ଲାକୁ ଆସିଲା ପରେ, କଂଗ୍ରେସ ଏମପି ହେଲା ପରେ ଏବଂ ଏ ଜିଲ୍ଲାକୁ ଭାଗ ଭାଗ କରିବାର ନେତା ଆମେ ସମସ୍ତେ ମିଶିକିରି ଥିଲୁ। ସିଏ ଯୋଉ ଦିନଠୁ ଏମପି ହେଲେ, ସେ ଦିନଠୁ କଂଗ୍ରେସ ସେଠି ଭୁଷୁଡ଼ି ଯାଇଛି।